ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଇପିଏଲ୍ ମୁକାବିଲା ପୂର୍ବରୁ ଶ୍ରୀ ଜଗନ୍ନାଥଙ୍କ ଶରଣରେ କେକେଆର୍, ବଡ଼ଦାଣ୍ଡରେ ଟ୍ରଫି ପୂଜାର୍ଚ୍ଚନା। ଶ୍ରୀମନ୍ଦିରରେ ଆଇପିଏଲ୍ ଟ୍ରଫି। କୋଲକାତା ନାଇଟ୍ ରାଇଡର୍ସ ମେମ୍ବରମାନେ ଆଇପିଏଲ୍ ଟ୍ରଫି ଆଣି ମହାପ୍ରଭୁଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି। ସେବାୟତଙ୍କ ମାଧ୍ୟମରେ ଏହି ପୂଜାର୍ଚ୍ଚନା କରାଯାଇଛି। ଆସନ୍ତା ମାର୍ଚ୍ଚ ମାସରୁ ଆରମ୍ଭ ହେବ ଆଇପିଏଲ୍ ମ୍ୟାଚ୍। ବିଭିନ୍ନ ପ୍ରସିଦ୍ଧ ମନ୍ଦିରରେ ଏହି ଟ୍ରଫିକୁ ନେଇ ପୂଜା କରାଯାଉଛି। ଗତବର୍ଷ କୋଲକାତା ନାଇଟ୍ ରାଇଡର୍ସ ଆଇପିଏଲ୍ ଟ୍ରଫି ହାତେଇଥିଲା। ମାର୍ଚ୍ଚ 22ରୁ ଆରମ୍ଭ ହେବ ଆଇପିଏଲ୍ 2025। ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଳା ଏନେଇ ସୂଚନା ଦେଇଛନ୍ତି। ମିଡିଆକୁ ସୂଚନା ଦେଇ ସେ କହିଥିଲେ କି ଆଇପିଏଲ୍ ମାର୍ଚ୍ଚ 22ରେ ଆରମ୍ଭ ହେବ ଆଉ ଫାଇନାଲ ମେ 25ରେ ଖେଳାଯିବ। ହେଲେ ଏନେଇ ବିଧିବଦ୍ଧ ଭାବେ କୌଣସି ଘୋଷଣା ହୋଇନାହିଁ। ପୁଣି ଏକ ବଡ଼ ଖବର ଆସୁଛି। 1000 ଜମା କଲେ ମିଳିବ 3,25,457 ଟଙ୍କା। ମାତ୍ର 1000 ଟଙ୍କା ଜମା କଲେ ମିଳିବ ଏହି ଟଙ୍କା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ଯୋଜନା ଏକ ଉତ୍କୃଷ୍ଟ ନିବେଶ ଯୋଜନା, ଯାହା ଦୀର୍ଘକାଳୀନ ଭାବରେ ଭଲ ରିଟର୍ଣ୍ଣ ଏବଂ ସୁରକ୍ଷା ପ୍ରଦାନ କରେ। ଏହି ଯୋଜନା ସେମାନଙ୍କ ପାଇଁ ଏକ ଆଦର୍ଶ ବିକଳ୍ପ, ଯେଉଁମାନେ ସୁରକ୍ଷିତ ଏବଂ ଟିକସମୁକ୍ତ ରିଟର୍ଣ୍ଣ ଖୋଜୁଛନ୍ତି। ଏବେ ଏସ୍ବିଆଇ ଏହାକୁ ଅନଲାଇନରେ ଖୋଲିବାର ସୁବିଧା ମଧ୍ୟ ପ୍ରଦାନ କରିଛି, ଯାହାଦ୍ୱାରା ଆପଣ ଘରେ ବସି ଆକାଉଣ୍ଟ ଖୋଲିପାରିବେ। ଏସ୍ବିଆଇ ପିପିଏଫ୍ ଯୋଜନାରେ ନିବେଶ କରିବା ଦ୍ୱାରା ଦୀର୍ଘକାଳୀନ ଭାବରେ ଭଲ ଲାଭ ମିଳିଥାଏ। 15 ବର୍ଷ କାର୍ଯ୍ୟକାଳ ସମାପ୍ତ ହେବା ପରେ ଯଦି ଆପଣ ପ୍ରତି ମାସରେ 1000 ଟଙ୍କା ନିବେଶ କରନ୍ତି, ତେବେ ଆପଣଙ୍କ ବାର୍ଷିକ ନିବେଶ 12,000 ହେବ ଏବଂ 15 ବର୍ଷରେ ମୋଟ ନିବେଶ 1,80,000 ଟଙ୍କା ହେବ। 7.1% ସୁଧ ହାରରେ ଆପଣ ମ୍ୟାଚୁରିଟି ଉପରେ ମୋଟ 3,25,457 ଟଙ୍କା ପାଇବେ, ଯାହା ମଧ୍ୟରୁ 1,45,457 ଲାଭ କେବଳ ସୁଧ ଆକାରରେ ମିଳିବ। ଏସ୍ବିଆଇର ଏହି ଯୋଜନା କୌଣସି ଭାରତୀୟ ନାଗରିକଙ୍କ ପାଇଁ ଉପଲବ୍ଧ। ପିତାମାତାମାନେ ସେମାନଙ୍କ ପିଲାମାନଙ୍କ ନାମରେ ମଧ୍ୟ ଏକ ଆକାଉଣ୍ଟ ଖୋଲିପାରିବେ। ଆକାଉଣ୍ଟ ଖୋଲିବା ପାଇଁ ଆପଣଙ୍କ ନିକଟସ୍ଥ ଏସ୍ବିଆଇ ଶାଖାକୁ ଯାଇ ଆବେଦନ କରିପାରିବେ କିମ୍ବା ଏସ୍ବିଆଇ ୱେବସାଇଟରେ ଅନଲାଇନରେ ମଧ୍ୟ ଆବେଦନ କରିପାରିବେ। ଏହି ଯୋଜନାର ଲାଭ ପାଇବା ପାଇଁ ଏସ୍ବିଆଇରେ ଏକ ସଞ୍ଚୟ ଖାତା ଥିବା ଆବଶ୍ୟକ, ଯାହା ଆଧାର ସହିତ ଲିଙ୍କ ହୋଇଥିବ। 15 ବର୍ଷ ପାଇଁ ନିବେଶ ବିକଳ୍ପ ରହିଛି। ଏହି ଆକାଉଣ୍ଟ ଜମା ଏବଂ ରିଟର୍ଣ୍ଣ ଉପରେ ଟିକସ ଛାଡ଼ ପ୍ରଦାନ କରୁଛି। 15 ବର୍ଷ ପୂରଣ ହେବା ପରେ ଏହାକୁ 5 ବର୍ଷ ପାଇଁ ବୃଦ୍ଧି କରାଯାଇପାରିବ। ଆପଣ ଆପଣଙ୍କ ଘରେ ବସି ଏକ ଆକାଉଣ୍ଟ ଖୋଲିପାରିବେ, ଯାହା ପ୍ରକ୍ରିୟାକୁ ସହଜ କରିଥାଏ। ପୁଣି ଏକ ବଡ଼ ଖବର ଆସୁଛି। ପୁଣି ବଦଳିଗଲା ଶସ୍ତା ପ୍ଲାନ୍। ଜିଓ ୟୁଜର୍ସକୁ ବଡ଼ ଝଟକା। ବଦଳିଗଲା ଦୁଇଟି ଶସ୍ତା ପ୍ଲାନ୍। ରିଲାଏନ୍ସ ଜିଓ ଦୁଇଟି ଶସ୍ତା ରିଚାର୍ଜ ପ୍ଲାନ୍ର ବୈଧତା ପରିବର୍ତ୍ତନ କରି ପ୍ରିପେଡ୍ ଉପଭୋକ୍ତାମାନଙ୍କୁ ପୁଣି ଥରେ ବଡ଼ ଝଟକା ଦେଇଛି। ଜିଓ ପ୍ଲାନ୍ସ ଗୁଡ଼ିକର ମୂଲ୍ୟ 69 ଏବଂ 139 ଟଙ୍କା। ବୈଧତା ପରିବର୍ତ୍ତନ ପରେ ଏହା ଆପଣଙ୍କୁ ଲାଭ ହୋଇଛି କି କ୍ଷତି ହୋଇଛି, ଆମେ ସୂଚନା ଦେବାକୁ ଯାଉଛୁ। ରିଲାଏନ୍ସ ଜିଓ ରିଚାର୍ଜର 69 ଟଙ୍କାର ପ୍ଲାନ୍ ସହିତ କମ୍ପାନୀ 6 ଜିବି ହାଇସ୍ପିଡ୍ ଡାଟା ପ୍ରଦାନ କରୁଛି। ପୂର୍ବରୁ ଏହି ପ୍ଲାନ୍ ଆପଣଙ୍କୁ ଆପଣଙ୍କ ପୂର୍ବ ପ୍ଲାନ୍ ପରି ସମାନ ବୈଧତା ଦେଉଥିଲା, କିନ୍ତୁ ଏବେ ଏହି ପ୍ଲାନ୍ ସହିତ ଆପଣଙ୍କୁ କେବଳ 7 ଦିନର ବୈଧତା ମିଳିବ। ଏହି ରିଲାଏନ୍ସ ଜିଓର 139 ଟଙ୍କା ପ୍ଲାନ୍ରେ ଆପଣଙ୍କୁ 12 ଜିବି ହାଇସ୍ପିଡ୍ ଡାଟାର ସୁବିଧା ମିଳିବ। ପୂର୍ବରୁ ଏହି ପ୍ଲାନ୍ ଆପଣଙ୍କ ମୂଳ ପ୍ଲାନ୍ର ବୈଧତା ସମାନ ଦିନ ପାଇଁ ସକ୍ରିୟ ରହୁଥିଲା, କିନ୍ତୁ ଏବେ ଏହି ପ୍ଲାନ୍ ସହିତ ଆପଣଙ୍କୁ 69 ଟଙ୍କାର ପ୍ଲାନ୍ ପରି କେବଳ 7 ଦିନର ବୈଧତା ଦିଆଯିବ। କିନ୍ତୁ ଏବେ ଆପଣଙ୍କ ମୁଖ୍ୟ ପ୍ଲାନ୍ର ବୈଧତା 30 ଦିନ ହେଉ କି 50 ଦିନ, 69 ଟଙ୍କାର ପ୍ଲାନ୍ରେ ଆପଣଙ୍କୁ କେବଳ 7 ଦିନର ବୈଧତା ଦିଆଯିବ। ଏହା ସ୍ପଷ୍ଟ ଅର୍ଥ ହେଉଛି ଯେ ଏହି ପରିବର୍ତ୍ତନ ଯୋଗୁଁ ଉପଭୋକ୍ତାମାନେ ଲାଭ ବଦଳରେ କ୍ଷତି ସହିଛନ୍ତି। ପୁଣି ଏକ ବଡ଼ ଖବର ଆସୁଛି। ଇପିଏଫ୍ଓ ଧାରକଙ୍କୁ ମିଳିବ 15,000 ଟଙ୍କା। ପିଏଫ୍ ଆକାଉଣ୍ଟ ଥିଲେ ଖୁସି ଖବର, ଖାତାକୁ ଆସିବ 15,000 ଟଙ୍କା। କିନ୍ତୁ ଏଥିପାଇଁ ଗୋଟିଏ ସର୍ତ୍ତ ରହିଛି। ଇପିଏଫ୍ଓର ଇଏଲ୍ଆଇ ସୁବିଧା ପାଇବା ପାଇଁ ୟୁଏଏନ୍ ନମ୍ବର ଏବଂ ଆଧାର ନମ୍ବର ଲିଙ୍କ କରିଥିବା କର୍ମଚାରୀମାନଙ୍କୁ ଏହି ଟଙ୍କା ମିଳିବ, ଯାହାର ଡେଡ୍ ଲାଇନ୍ 15 ଫେବୃଆରୀରେ ଶେଷ ହୋଇଛି। କେନ୍ଦ୍ର ସରକାର ରୋଜଗାର ପ୍ରୋତ୍ସାହନ ଯୋଜନା ପ୍ରଣୟନ କରିଥିଲେ। ଏହି ଯୋଜନା ମାଧ୍ୟମରେ ପ୍ରଥମ ଥର ପାଇଁ ଚାକିରିରେ ଯୋଗ ଦେଉଥିବା ଲୋକଙ୍କୁ 15,000 ଟଙ୍କା ପର୍ଯ୍ୟନ୍ତ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଥିଲା। ଏହି ଯୋଜନାର ଲାଭ ପାଇବା ପାଇଁ ଆପଣଙ୍କର ଏକ ୟୁଏଏନ୍ ଆକାଉଣ୍ଟ ଥିବା ଆବଶ୍ୟକ। ତେଣୁ ଆପଣଙ୍କ ୟୁଏଏନ୍ ନମ୍ବର ଆଧାର ସହିତ ଲିଙ୍କ ହୋଇଥିବା ଆବଶ୍ୟକ। ଏହା କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ୱେବସାଇଟରେ କରାଯାଇପାରିବ ବୋଲି ଘୋଷଣା କରାଯାଇଥିଲା। ଏହି ଯୋଜନା କେବଳ କର୍ମଚାରୀମାନଙ୍କୁ ନୁହେଁ, ବରଂ କମ୍ପାନୀଗୁଡ଼ିକୁ ମଧ୍ୟ ଲାଭଦାୟକ ହେବ ବୋଲି ଘୋଷଣା କରାଯାଇଛି। ତେଣୁ କେନ୍ଦ୍ର ସରକାର କହିଛନ୍ତି ଯେ ଦେଶରେ ବେକାରୀ ହ୍ରାସ ପାଇବ, ଯାହା ମାଧ୍ୟମରେ କର୍ମଚାରୀ ଏବଂ କମ୍ପାନୀ ବାର୍ଷିକ ଦରମାର 12% ଜମା କରନ୍ତି। ଏହା କର୍ମଚାରୀମାନଙ୍କୁ ପେନସନ ସୁବିଧା ପ୍ରଦାନ କରିପାରିବ। ଏହି ରାଶି ପ୍ରତି ମାସରେ କର୍ମଚାରୀଙ୍କ ଦରମାରୁ ଭବିଷ୍ୟନିଧି ପାଣ୍ଠି ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ସମାପ୍ତ ହେବା ପରେ କେନ୍ଦ୍ର ସରକାର ପ୍ରତିବର୍ଷ ରିଟର୍ଣ୍ଣ ଜାରି କରିବେ। ଏହି ଟଙ୍କା ଆପଣଙ୍କ ଇପିଏଫ୍ଓ ଆକାଉଣ୍ଟରେ ଜମା ହେବ କି ନାହିଁ, ତାହା ଆପଣ ଜାଣିପାରିବେ। ଏଥିପାଇଁ ପ୍ରଥମେ ଇପିଏଫ୍ଓ ସଦସ୍ୟ ପାସବୁକ୍ ପୋର୍ଟାଲକୁ ଯାଆନ୍ତୁ। ଏହାପରେ ଆପଣଙ୍କୁ ଆପଣଙ୍କ ୟୁଏନ୍ ନମ୍ବର ସହିତ ସେହି ପୋର୍ଟାଲରେ ଲଗ୍ଇନ୍ କରିବାକୁ ପଡ଼ିବ। ପ୍ରଥମ ଥର ପାଇଁ ଇପିଏଫ୍ଓ ସଦସ୍ୟ ପାସବୁକ୍ ପୋର୍ଟାଲରେ ଲଗ୍ଇନ୍ କରିବା ସମୟରେ ସେମାନଙ୍କ ୟୁଏନ୍ ନମ୍ବର ପ୍ରଥମେ ସକ୍ରିୟ ହେବା ଆବଶ୍ୟକ। ତାପରେ ଯାଞ୍ଚ କରିବାକୁ ଥିବା ଆକାଉଣ୍ଟ ବାଲାନ୍ସକୁ ଚୟନ କରନ୍ତୁ ଏବଂ କ୍ଲିକ୍ କରନ୍ତୁ। ଏହାପରେ ସମସ୍ତ ଆକାଉଣ୍ଟ ସୂଚନା ଆପଣଙ୍କ ସାମ୍ନାକୁ ଆସିବ। ଏହାପରେ ଆପଣ ସେହି ପୋର୍ଟାଲରୁ ଆପଣଙ୍କ ଆକାଉଣ୍ଟରୁ ଲଗ୍ ଆଉଟ୍ କରିପାରିବେ। ପ୍ରୋଭିଡେଣ୍ଟ ଫଣ୍ଡ ବାଲାନ୍ସ ଯାଞ୍ଚ କରିବା ପାଇଁ ଜଣେ ସେମାନଙ୍କ ଫୋନ୍ ଏସ୍ଏମ୍ଏସ୍ ସେବା ମଧ୍ୟ ବ୍ୟବହାର କରିପାରିବେ। ଏଥିସହ ଚର୍ଚ୍ଚାରେ ଥିବା ଖବର ଗୁଡ଼ିକୁ ସର୍ବପ୍ରଥମେ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।